କହିଲ ଦେଖି, ଏମିତି କେଉଁ ଜିନିଷଟା ଅଛି ସ୍ତ୍ରୀମାନଙ୍କର ଗୋଲ ଗୋଲ, ପୁରୁଷମାନଙ୍କର ଲମ୍ବା? ସେ କହିପାରୁନାହାନ୍ତି, ସେ ଫେଲ୍ ହେଉଛନ୍ତି। ମୁଁ ତାଙ୍କୁ ପୁଣି ଉତ୍ତର କହୁଛି ଯେ କି ଉତ୍ତରଟା ହେଉଛି ସିନ୍ଦୁର। ସ୍ତ୍ରୀମାନେ ମୁଣ୍ଡରେ ସିନ୍ଦୁର ଗୋଲ ଗୋଲ ଲଗାନ୍ତି ଆଉ ପୁରୁଷମାନେ ଲମ୍ବା ଲଗାନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ କରୁଛି ଯେ କୁହ, ଏମିତି କେଉଁ ଜିନିଷଟା ଅଛି ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁଦିନ କରୁଥାଏ? ସେଇଟା ବି ସେ ଫେଲ୍ ହେଉଛନ୍ତି, କହିପାରୁନାହାନ୍ତି, ଭୁଲଭାଲ କହୁଛନ୍ତି। ମୁଁ ତାଙ୍କୁ ଉତ୍ତର କହିଦେଉଛି, ସେଇ ସିନ୍ଦୁର। ନା, କେମିତି ସିନ୍ଦୁର? ମୁଁ ତାଙ୍କୁ କହୁଛି ଯେ ବାହାଘର ଦିନ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ ଆଉ ସ୍ତ୍ରୀ ସେଇ ସିନ୍ଦୁରକୁ ସବୁଦିନ ଲଗାଉଥାଏ, ମାନେ ସେଇ ସିନ୍ଦୁର ଲଗାଇବା କାମଟା ସବୁଦିନ କରିଥାଏ। ତୃତୀୟ ପ୍ରଶ୍ନ ଥିଲା ଯେ କୁହ, ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ସେ କହିପାରୁନାହାନ୍ତି, ଖାଲି ହସୁଛନ୍ତି, ଫେଲ୍ ହେଉଛନ୍ତି, ସେଇଟା ବି ଫେଲ୍ ହେଇଛନ୍ତି। ମୁଁ ତାଙ୍କୁ ଉତ୍ତର କହିଛି ଯେ ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ, ସେଥିପାଇଁ ନାରୀମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ଏମିତି ଇତି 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 ଡାଇଲଗ୍ ଅଛି। ଆଉ ନାଟକ ହେଉଛି ରଙ୍ଗମହଲ ନାଟକ, ଯେଉଁ ଆମର ବଡ଼ଦାଣ୍ଡର ଭିକାରୀ, ସେଥିରେ ଗୋଟେ ଡାଇଲଗ୍ ଥିଲା ଯେ ବୁଧିଆନା ମୁଁ ଆମର ଥିଲେ ଗୁରୁ ସାଙ୍ଗରେ ତିନି ଜଣ, ତାଙ୍କୁ ଗୋଟେ ପ୍ରଶ୍ନ କରୁଛି। ସେ ମୋତେ ମ୍ୟାରେଜ୍ କରିବା ପାଇଁ ମୋତେ ଯେଉଁ ଜିଦି କରୁଛନ୍ତି ଆଉ ପ୍ରପୋଜ୍ କରୁଛନ୍ତି। ମୁଁ ତାଙ୍କୁ କହୁଛି ଯେ କି ତିନିଟା ପ୍ରଶ୍ନ କରିବି, ଯଦି ମୋତେ ଉତ୍ତର ଦେଇଦେବ ତୁମ ଦୁଇ ଜଣ ଭିତରୁ, ମୁଁ ତାକୁ ବାହା ହେବି। ପ୍ରଥମ ପ୍ରଶ୍ନ କରୁଛି ଯେ।